ଅଖା ବସ୍ତାରେ ବନ୍ଧା ହୋଇ ଜଙ୍ଗଲ ରେ ପଡ଼ିଥିବା ଏକ ପଚା ଶବ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତକାଲି କରଞ୍ଜିଆ ବ୍ଲକ ପାଟବିଲା ପଞ୍ଚାୟତ ବିଶିପୁର ଗାଁ ନିକଟରେ ଥିବା ଭାଲୁହୁଡ଼ି ଜଙ୍ଗଲରେ କିଛି ଲୋକ ଏକ ଅଖା ବସ୍ତାରେ ଭର୍ତ୍ତି ହୋଇ ପଚା ଗନ୍ଧ ହେଉଥିବା କିଛି ଜିନିଷ ଦେଖି କରଞ୍ଜିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ନିର୍ଦ୍ଦେଶକ୍ରମେ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ସୁଚନ୍ଦ୍ର ମହିଳାଙ୍କୁ ପୋଲିସ ସହ ଦଳ ସହିତ ଘଟଣାସ୍ଥଳରେ ପହଞ୍ଚି ବସ୍ତା ମଧ୍ୟରୁ ଏକ ପଚି ଯାଇଥିବା ମହିଳାକୁ ଶବ ଉଦ୍ଧାର କରିଥିଲେ। ତେବେ ଗତକାଲି ପାଟବିଲା ପଞ୍ଚାୟତ ବିଶିପୁର ଗାଁର ନିରୁପମା ମହାନ୍ତି, ଯାହାକି ବୟସ 27 ବର୍ଷ, ପିତା ଗୌରହରି ମହାନ୍ତ, ସ୍ୱାମୀ ମଧୁ ମହାନ୍ତ, ଗତ ଶନିବାର ଦିନରୁ କେରକେରା ବାପାଙ୍କ ଘରୁ ଯାଇ ଫେରିନଥିବାରୁ ପିତା ଗୌରହରି ମହନ୍ତଙ୍କ ଦ୍ୱାରା ନିଖୋଜ ଥିବା କରଞ୍ଜିଆ ଥାନାରେ ଏକ ଏତଲା ଦିଆଯାଇଥିଲା। ତେବେ କରଞ୍ଜିଆ ବ୍ଲକ କେରକେରା ଗ୍ରାମର ନିରୁପମା ମହାନ୍ତ ପାଟବିଲା ପଞ୍ଚାୟତର ବିଶିପୁର ଗାଁର ମଧୁ ମହାନ୍ତଙ୍କୁ ପ୍ରାୟ 10 ବର୍ଷ ପୂର୍ବରୁ ବିବାହ କରିଥିଲେ। ତାଙ୍କର କୌଣସି ପିଲାପିଲି ନଥିଲା। ପରେ ମଧୁ ଆଉ ଜଣଙ୍କୁ ବିବାହ କରିଥିଲେ। ଏହି ଖବର ପାଇବା ପରେ ନିରୁପମା ପ୍ରାୟ ବର୍ଷେ ପୂର୍ବରୁ କେରକେରାନି ତାଙ୍କ ନିଜ ଘରକୁ ଚାଲି ଆସିଥିଲେ। ସେ ପ୍ରତ୍ୟେକ ମାସ ସେଠାରେ ସରକାରୀ ଚାଉଳ ଆଣିବା ପାଇଁ ଯାଆନ୍ତି। ସେ ଗତ ଶନିବାର ଦିନ ମଧ୍ୟ ସେଠାକୁ ଚାଉଳ ଆଣିବା ପାଇଁ ଯାଇଥିଲେ ଏବଂ ଆଉ ଘରକୁ ଫେରିନଥିଲେ। ଗତକାଲି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ବାରିପଦାରୁ ଫରେନ୍ସିକ୍ ଟିମ୍ ଆସି ତଦନ୍ତ କରିବା ପରେ ମୃତଦେହ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସ ଏକ ହତ୍ୟା ମାମଲା ନମ୍ବର 283/23 ରୁଜୁ କରି ସ୍ୱାମୀ ମଧୁ ଓ ଶ୍ୱଶୁର ପରେଶ ମହାନ୍ତଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପ୍ରଧାନଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।